ନମସ୍କାର ଦର୍ଶକ ବନ୍ଧୁ, ଚିନ୍ତନ ଟିଭିର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ, ଯେଉଁଠାରେ ଆପଣମାନେ ଶୁଣୁଛନ୍ତି ଶ୍ରୀମଦ ଭଗବତ ଗୀତାର ଏକ ବଢ଼ିଆ ଶୃଙ୍ଖଳା। ଆଜି ଏ ଶୃଙ୍ଖଳାରେ ଆମେ ଜାଣିବା ଯେ ଶ୍ରୀମଦ ଭଗବତ ଗୀତାର ଦଶମ ଅଧ୍ୟାୟରେ ଆମେ କ'ଣ ଶିଖିବା। ଶ୍ରୀମଦ ଭଗବତ ଗୀତାର ଏ ପର୍ଯ୍ୟନ୍ତ ଆମେ ଯେତେ ଅଧ୍ୟାୟ ଶୁଣିଛେ, ସେଥିରୁ ଏହି ଅଧ୍ୟାୟ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଟେ, କାହିଁକିନା ଏଥିରେ ଭଗବାନ ତାଙ୍କ ରୂପର ମନମୋହକ ପ୍ରସ୍ତୁତ କରିଛନ୍ତି, ଯାହାକୁ ଆପଣଙ୍କୁ ବହୁତ ଧ୍ୟାନର ସହିତ ମନ ଲଗାଇ ଶୁଣିବା ଆବଶ୍ୟକ। ଏହି ଅଧ୍ୟାୟକୁ ଶୁଣି ଆପଣଙ୍କ ମନରେ ଭଗବାନଙ୍କ ପ୍ରତି ଭକ୍ତି ଓ ପ୍ରେମର ସଞ୍ଚାର ଅବଶ୍ୟ ହେବ। ଅଧୁରା ଜ୍ଞାନ ଆମର କୌଣସି କାମରେ ଲାଗିନଥାଏ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଏ ଭିଡ଼ିଓରୁ ଆପଣ କ'ଣ ଶିଖିଲେ ଭିଡ଼ିଓର ଶେଷରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଚିନ୍ତନ ଟିଭିକୁ ପ୍ରଥମ ଥର ଦେଖୁଥିବେ, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏହା ସହିତ ଆପଣଙ୍କ ନାମ ଏବଂ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ ନିଶ୍ଚୟ ଜଣାଇବେ। ଶ୍ରୀମଦ ଭଗବତ ଗୀତାର ନବମ ଅଧ୍ୟାୟରୁ ଆମେ ଜାଣିଥିଲେ ଯେ ଭଗବାନଙ୍କର ପରମ ମହିମା କ'ଣ ଅଟେ। ଯେତେବେଳେ ଆମେ ଅଲଗା ଅଲଗା ଦେବତାଙ୍କର ପୂଜା କରିଥାଉ, ଏହାଦ୍ୱାରା କ'ଣ ହୋଇଥାଏ? କ'ଣ ଗୋଟିଏ ପାପୀ ମଧ୍ୟ ଭଗବାନଙ୍କର ଭକ୍ତି କରିପାରିବ? ଆଉ ମନୁଷ୍ୟ ଜୀବନର ପରମ ଲକ୍ଷ୍ୟ କ'ଣ ଅଟେ? ଶ୍ରୀମଦ ଭଗବତ ଗୀତାର ଦଶମ ଅଧ୍ୟାୟରେ ଆମେ ଜାଣିବା ଯେ କ'ଣ ଭଗବାନଙ୍କର କୌଣସି ରୂପ ଅଛି? ଭଗବାନ କେଉଁଠାରେ ଏବଂ କେଉଁ ରୂପରେ ରହିଥାନ୍ତି? କ'ଣ ମନୁଷ୍ୟ ଭଗବାନଙ୍କୁ ଜାଣିବାର କ୍ଷମତା ଅଛି? ଏସବୁ କଥା ଜାଣିବା ଆଜିର ଏହି ସୁନ୍ଦର ଅଧ୍ୟାୟରେ। ତେବେ ଆସନ୍ତୁ ଶୁଣିବା ଶ୍ରୀମଦ ଭଗବତ ଗୀତାର ଦଶମ ଅଧ୍ୟାୟର ସରଳ ଶିକ୍ଷା ବିଷୟରେ। ଶ୍ରୀମଦ ଭଗବତ ଗୀତା ଅଧ୍ୟାୟ 10, ବିଭୂତି ଯୋଗ। ଏହି ଅଧ୍ୟାୟର ପ୍ରାରମ୍ଭରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଭୂୟ ଏବ ମହାବାହୋ ଶୃଣୁ ମେ ପରମಂ ବଚଃ, ଯତେହಂ ପ୍ରିୟମାଣାୟ ବକ୍ଷ୍ୟାମି ହିତକାମ୍ୟୟା।
ଭୂୟ ଏବ ମହାବାହୋ ଶୃଣୁ ମେ ପରମଂ ବଚଃ ଯତେହଂ ପ୍ରିୟମାଣାୟ ବକ୍ଷ୍ୟାମି ହିତକାମ୍ୟୟା।
ଅର୍ଥାତ୍ ହେ ମହାବାହୁ ଅର୍ଜୁନ, ଏବେ ମୋର ସବୁ ଦିବ୍ୟ ରହସ୍ୟକୁ ପୁଣି ଥରେ ଶୁଣ, କାହିଁକି ନା ତମେ ମୋର ପ୍ରିୟ ସଖା ଅଟ ଆଉ ମୋତେ ତୁମେ ବହୁତ ପ୍ରେମ କରୁଛ। ସେଥିପାଇଁ ମୁଁ ତୁମର କଲ୍ୟାଣ ପାଇଁ ତୁମକୁ ଏଥିରେ ପ୍ରକଟ କରିବି। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ଯେ ମୋର ଯେଉଁ ପରମ ରହସ୍ୟଯୁକ୍ତ କଥା ଅଛି ତାକୁ ତୁମେ ଆଉ ଥରେ ଶୁଣ। ଦ୍ୱିତୀୟ ଥର ଶୁଣିବା ପାଇଁ ଏଥିଲାଗି କହୁଛନ୍ତି, କାରଣ ଯେ ପର୍ଯ୍ୟନ୍ତ ଭକ୍ତ ସେହି ଶେଷ ଲକ୍ଷ୍ୟ ପର୍ଯ୍ୟନ୍ତ ନ ପହଞ୍ଚିଛି, ସେହି ପରମଧାମ ପର୍ଯ୍ୟନ୍ତ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ଭକ୍ତ ଖସି ପଡ଼ିବାର ଭୟ ରହିଥାଏ। ଆଉ ମଝିରେ ମଝିରେ ଯେଉଁ ସମସ୍ୟା ଆସିଥାଏ, ସେଥିପାଇଁ ଭକ୍ତଙ୍କୁ ଏକଦମ ସଚେତନ ରଖିବା ପାଇଁ ଚାହିଁଥାନ୍ତି। ଭଗବାନ କହୁଛନ୍ତି, ମୋ ଜନ୍ମକୁ କେହି ଜାଣିନାହାନ୍ତି, ନା ସ୍ୱର୍ଗର ଦେବତା ଆଉ ନା ମହାନ ମୁନି ଋଷି ମୋ ଉତ୍ପତ୍ତି ବିଷୟରେ ଜାଣିଛନ୍ତି, କାହିଁକି ନା ମୁଁ ହିଁ ସମସ୍ତ ଦେବତା ଆଉ ମୁନି ଋଷିଙ୍କର ଉତ୍ପତ୍ତିର ମୂଳ ଅଟେ। ଏହି ଅଧ୍ୟାୟରେ ଶ୍ରୀକୃଷ୍ଣ ତାଙ୍କର ଭବ୍ୟ ଓ ଦୀପ୍ତିମାନ ମହିମାର ବର୍ଣ୍ଣନା କରିଛନ୍ତି, ଯେଉଁଥିରେ ଅର୍ଜୁନକୁ ଭଗବାନଙ୍କ ଆଡ଼କୁ ଧ୍ୟାନ କେନ୍ଦ୍ରିତ କରିବାରେ ସହାୟତା ମିଳିପାରିବ। ନବମ ଅଧ୍ୟାୟରେ ଶ୍ରୀକୃଷ୍ଣ ଭକ୍ତିଯୋଗ ଅର୍ଥାତ୍ ପ୍ରେମମୟ ଭକ୍ତିର ବ୍ୟାଖ୍ୟା କରି ନିଜର କିଛି ବୈଭବର ବର୍ଣ୍ଣନା କରିଥିଲେ। ଏହି ଅଧ୍ୟାୟରେ ସେ ଅର୍ଜୁନଙ୍କ ଭିତରେ ଶ୍ରଦ୍ଧା ଓ ଭକ୍ତିକୁ ବଢ଼ାଇବାର ଚେଷ୍ଟାରେ ତାଙ୍କର ଅପୂର୍ବ ମହିମା ପୁନର୍ବର୍ଣ୍ଣନା କରୁଛନ୍ତି। ଶ୍ରୀକୃଷ୍ଣ କହୁଛନ୍ତି ଯେ ସେ ସୃଷ୍ଟିର ପ୍ରକଟ ହୋଇଥିବା ପ୍ରତ୍ୟେକ ଅସ୍ତିତ୍ୱର ସ୍ରୋତ ଅଟନ୍ତି। ମନୁଷ୍ୟର ବିଭିନ୍ନ ପ୍ରକାର ଗୁଣ ତାଙ୍କଠାରୁ ହିଁ ଉତ୍ପନ୍ନ ହୋଇଛି। ସପ୍ତ ମହର୍ଷି, ଚାରି ମହାନ ଋଷି ଆଉ 14 ମନୁଙ୍କର ଜନ୍ମ ତାଙ୍କଠାରୁ ହିଁ ହୋଇଛି। ଆଉ ପରେ ସଂସାରର ସମସ୍ତ ମନୁଷ୍ୟଙ୍କ ଜନ୍ମ ତାଙ୍କଠାରୁ ହିଁ ହୋଇଛି। ଯେଉଁମାନେ ଜାଣିଛନ୍ତି ଯେ ସମସ୍ତଙ୍କ ଉତ୍ପତ୍ତି ସ୍ଥଳ ଭଗବାନ ହିଁ ଅଟନ୍ତି, ସେମାନେ ଅଗାଧ ଭକ୍ତିରେ ଲୀନ ହୋଇଯାଆନ୍ତି। ଏପରି ଭକ୍ତ ତାଙ୍କ ମହିମାର ଚର୍ଚ୍ଚା କରି ସନ୍ତୁଷ୍ଟି ଏବଂ ମାନସିକ ଶାନ୍ତି ପ୍ରାପ୍ତ କରିଥାନ୍ତି। ଏହା ସହିତ ଅନ୍ୟମାନଙ୍କୁ ମଧ୍ୟ ଜାଗ୍ରତ କରାଇଥାନ୍ତି, କାହିଁକି ନା ସେମାନଙ୍କ ମନ ଏଥିରେ ଏକାଗ୍ରତା ହୋଇଥାଏ। ସେଥିପାଇଁ ଭଗବାନ ତାଙ୍କ ହୃଦୟରେ ବସି ତାଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କରିଥାନ୍ତି, ଯାହାଦ୍ୱାରା ତାଙ୍କୁ ଅତି ସହଜରେ ପ୍ରାପ୍ତ କରିପାରିବେ। ଶ୍ରୀକୃଷ୍ଣଙ୍କ ଠାରୁ ଏସବୁ କଥା ଶୁଣି ଅର୍ଜୁନ କହୁଛନ୍ତି, ତାଙ୍କୁ ପୂର୍ଣ୍ଣ ରୂପରେ ଭଗବାନଙ୍କ ସର୍ବୋଚ୍ଚ ସ୍ଥିତିର ଜ୍ଞାନ ହୋଇଯାଇଛି। ଆଉ ସେ ଘୋଷଣା କରୁଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ଏହି ସଂସାରର ହିଁ ପରମ ସ୍ୱାମୀ ଅଟନ୍ତି। ଏହାପରେ ସେ ଭଗବାନଙ୍କୁ ବିନମ୍ର ଅନୁରୋଧ କରୁଛନ୍ତି, ଯେ ସେ ତାଙ୍କର ଅନୁପମ ମହିମାକୁ ପୁଣି ଥରେ ଅଧିକରୁ ଅଧିକ ବର୍ଣ୍ଣନା କରନ୍ତୁ, ଯାହାକୁ ଶୁଣିଲେ ଅର୍ଜୁନ ଅମୃତପାନ କଲା ଭଳି ମନେ କରୁଛନ୍ତି। ଶ୍ରୀକୃଷ୍ଣ କହୁଛନ୍ତି, ଯେହେତୁ ସେ ସମସ୍ତଙ୍କର ଆଦି, ମଧ୍ୟ ଆଉ ଅନ୍ତ ମଧ୍ୟ ଅଟନ୍ତି, ସେଥିପାଇଁ ସବୁ ଅସ୍ତିତ୍ୱ ତାଙ୍କ ଶକ୍ତିର ଅଭିବ୍ୟକ୍ତି ଅଟେ। ସେ ସୌନ୍ଦର୍ଯ୍ୟ, ବୈଭବ, ଶକ୍ତି, ଜ୍ଞାନ ଏବଂ ସମୃଦ୍ଧିର ଅନନ୍ତ ମହାସାଗର ଅଟନ୍ତି। ଯେତେବେଳେ ଆମେ କୌଣସି ଅସାଧାରଣ ଜ୍ୟୋତିକୁ ଦେଖିଥାଉ, ଯିଏ ଆମର କଳ୍ପନାକୁ ହର୍ଷ ଉନ୍ମାଦ କରିଦେଇଥାଏ ଆଉ ଆମକୁ ଆନନ୍ଦରେ ନିମଗ୍ନ କରିଦେଇଥାଏ, ତେବେ ଆମେ ତାଙ୍କୁ ଆଉ କିଛି ନ ମାନି ଭଗବାନଙ୍କ ମହିମାର କାରଣ ମାନିବା ଉଚିତ। ସେ ଏମିତି ବିଦ୍ୟୁତ ଗ୍ରହ ସମାନ ଅଟନ୍ତି, ଯେଉଁଠାରୁ ମାନବ ଜାତି ସହିତ ବ୍ରହ୍ମାଣ୍ଡର ସମସ୍ତ ପଦାର୍ଥ ନିଜ ଶକ୍ତିକୁ ପ୍ରାପ୍ତ କରିଥାନ୍ତି। ତାପରେ ଶେଷ ଅଧ୍ୟାୟରେ ସେ ସବୁ ଶ୍ରେଷ୍ଠ ପଦାର୍ଥ, ବ୍ୟକ୍ତିଗଣ ଆଉ କ୍ରିୟାଗୁଡ଼ିକର ମନମୋହକ ବର୍ଣ୍ଣନା କରୁଛନ୍ତି, ଯାହାକି ତାଙ୍କର ବିଶାଳ ବୈଭବକୁ ପ୍ରଦର୍ଶିତ କରିଥାଏ। ଏହି ପ୍ରକାରେ ସେ ଏହିସବୁ କହି ଏହି ସୁନ୍ଦର ଅଧ୍ୟାୟର ସମାପ୍ତ କରୁଛନ୍ତି। ଭଗବାନ ଏ ପର୍ଯ୍ୟନ୍ତ ଯେଉଁ ଅନୁପମ ମହିମାର ବର୍ଣ୍ଣନା କରିଛନ୍ତି, ସେଥିରୁ ତାଙ୍କର ଅନନ୍ତ ମହିମାର ମହତ୍ତ୍ୱର ଅନୁମାନ ଲଗାଇ ହେବ ନାହିଁ, କାହିଁକିନା ସେ ହିଁ ଅନନ୍ତ ବ୍ରହ୍ମାଣ୍ଡକୁ ନିଜର ଦିବ୍ୟ ସ୍ୱରୂପର ଏକ ଅଂଶ ରୂପରେ ଧାରଣ କରିଛନ୍ତି। ସେଥିପାଇଁ ଆମ ମନୁଷ୍ୟମାନଙ୍କୁ ଭଗବାନ, ଯିଏକି ସମଗ୍ର ବୈଭବର ସ୍ରୋତ ଅଟନ୍ତି, ତାଙ୍କୁ ହିଁ ଆମ ଆରାଧନାର ଲକ୍ଷ୍ୟ ମାନିବା ଉଚିତ। ଆଗକୁ ଭଗବାନ କହୁଛନ୍ତି, ଯୋ ମାମଜ ମନାଦିଞ୍ଚ ବେତି ଲୋକ ମହେଶ୍ୱରମ ଅସମୂଢ଼ ସ ମର୍ତ୍ତେଷୁ ସର୍ବ ପାପୈଃ ପ୍ରମୁଚ୍ୟତେ। ଅର୍ଥାତ୍ ଯିଏ ମୋତେ ଅଜନ୍ମା, ଅନାଦି ଆଉ ସମସ୍ତ ବ୍ରହ୍ମାଣ୍ଡର ସ୍ୱାମୀ ରୂପରେ ଜାଣିଛନ୍ତି, ମନୁଷ୍ୟମାନଙ୍କ ମଧ୍ୟରେ କେବଳ ସେ ହିଁ ମୋହ ଆଉ ସମସ୍ତ ପ୍ରକାର ନିନ୍ଦାରୁ ମୁକ୍ତ ହୋଇଯାଆନ୍ତି। ଏହି ଶ୍ଲୋକରେ ଭଗବାନ ସ୍ପଷ୍ଟ କରୁଛନ୍ତି ଯେ ଯିଏ ସବୁ ଜାଣିଥାଏ ଯେ ମୁଁ କେବେ ଜନ୍ମ ନେଇନଥାଏ ଆଉ କେବେ ମରିନଥାଏ, ସେ ହିଁ ସବୁଠାରୁ ବଡ଼ ଜ୍ଞାନୀ ଅଟେ। ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଜୀବମାନଙ୍କଠାରେ ବିଭିନ୍ନ ପ୍ରକାର ଗୁଣ ଯେମିତିକି ବୁଦ୍ଧି, ଜ୍ଞାନ, ବିଚାରର ସ୍ପଷ୍ଟତା, କ୍ଷମା, ସତ୍ୟତା, ଇନ୍ଦ୍ରିୟ ଓ ମନଠାରେ ନିୟନ୍ତ୍ରଣ, ସୁଖ ଓ ଦୁଃଖ, ଜନ୍ମ ମୃତ୍ୟୁ, ଭୟ, ଅହିଂସା, ସମାନତା, ତପ, ଦାନ, ସନ୍ତୁଷ୍ଟତା, ଯଶ ଓ ଅପଯଶ କେବଳ ମୋଠାରୁ ହିଁ ଉତ୍ପନ୍ନ ହୋଇଥାନ୍ତି। ଅର୍ଥାତ୍ ସୃଷ୍ଟିର ସବୁ ଭାବନା ବାସ୍ତବରେ ମୁଁ ହିଁ ତ ଅଟେ। ଏହି ସଂସାରରେ ଯେଉଁଠାରେ ବି ଯାହାର ପୂଜା ହେଉଥାଏ, ସେ ବାସ୍ତବରେ ମୁଁ ହିଁ ଅଟେ। ଯେଉଁମାନେ ମୋଠାରେ ମନ ଆଉ ପ୍ରାଣକୁ ଅର୍ପଣ କରିଦିଅନ୍ତି, ତାଙ୍କର ଅଜ୍ଞାନର ଅନ୍ଧକାରକୁ ମୁଁ ହିଁ ଜ୍ଞାନର ଆଲୋକରେ ଆଲୋକିତ କରିଥାଏ। ଏହାପରେ ଅର୍ଜୁନ କହୁଛନ୍ତି, ହେ ଜନାର୍ଦ୍ଦନ, କୃପା କରି ମୋତେ ଆପଣଙ୍କର ଦିବ୍ୟ ମହିମା, ବୈଭବ ଏବଂ ଅଭିବ୍ୟକ୍ତି ସମ୍ବନ୍ଧରେ ବିସ୍ତୃତ ରୂପରେ କୁହନ୍ତୁ। ମୁଁ ଆପଣଙ୍କ ଅମୃତ ବାଣୀକୁ ଶୁଣି ଏବେ ତୃପ୍ତ ହୋଇପାରିବି ନାହିଁ। ପ୍ରଭୁ, କୃପା କରି ବିସ୍ତାର ଭାବରେ ମୋତେ ଆପଣଙ୍କର ଦିବ୍ୟ ଐଶ୍ୱର୍ଯ୍ୟକୁ ଅବଗତ କରାନ୍ତୁ, ଯେଉଁଠାରେ କି ଆପଣ ସମସ୍ତ ସଂସାରରେ ବ୍ୟାପ୍ତ ହୋଇ ରହିଥାନ୍ତି। ହେ ଯୋଗର ପରମ ସ୍ୱାମୀ, ମୁଁ ଆପଣଙ୍କୁ ଅଧିକ ଭଲ ଭାବରେ କେମିତି ଜାଣିପାରିବି ଆଉ କେମିତି ଆପଣଙ୍କର ମଧୁର ଚିନ୍ତନ କରିପାରିବି? ହେ ପରମ ପୁରୁଷୋତ୍ତମ ଭଗବାନ, ଧ୍ୟାନାବସ୍ଥା ସମୟରେ ମୁଁ କେଉଁ କେଉଁ ରୂପରେ ଆପଣଙ୍କୁ ସ୍ମରଣ କରିବି? ହେ କୃଷ୍ଣ, ଆପଣ ଏପର୍ଯ୍ୟନ୍ତ ଯାହା କିଛି ଆପଣଙ୍କ ବିଷୟରେ କହିଛନ୍ତି, ସେସବୁ କଥାକୁ ତଥା ଆପଣଙ୍କ ଦ୍ୱାରା କୁହାଯାଇଥିବା ସବୁ କଥାକୁ ପୁଣ୍ୟ ସତ୍ୟ ରୂପରେ ମୁଁ ସ୍ୱୀକାର କରୁଛି। ଆପଣଙ୍କର କଥା ମୋର ଆହୁରି ମନ କିଣି ନେଉଛି। ହେ ପରମଦେବ, ନା ଦେବତା ଆଉ ନା ଅସୁର ଆପଣଙ୍କର ବାସ୍ତବିକ ସ୍ୱରୂପକୁ ବୁଝିପାରନ୍ତି। ଆପଣ ହିଁ ଆପଣଙ୍କୁ ଭଲ ଭାବରେ ଜାଣିଛନ୍ତି। ତଥାପି ମୁଁ ଆପଣଙ୍କୁ କିପରି ଜାଣିବି? କୃପା କରି ଆପଣଙ୍କର ଶକ୍ତି ଆଉ ମହିମା ବିଷୟରେ ମଧ୍ୟ କୁହନ୍ତୁ। ଏହାପରେ ଆନନ୍ଦମୟ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଏମିତିରେ ତ ମୋର ବିସ୍ତାରର କୌଣସି ଅନ୍ତ ନାହିଁ, କିନ୍ତୁ ତଥାପି ମୁଁ ତୁମକୁ ମୋର ଦିବ୍ୟ ମହିମାର ସଂକ୍ଷିପ୍ତ ବର୍ଣ୍ଣନା କରିବି। ହେ ଶ୍ରେଷ୍ଠ କୁରୁବଂଶୀ, ଏହି ବର୍ଣ୍ଣନାର କେଉଁଠାରେ ମଧ୍ୟ ଅନ୍ତ ନାହିଁ। ମୋ ବିଷୟରେ ତୁମର ଯାହା ବି ଜାଣିବା ଜରୁରୀ ଅଟେ, ସେସବୁକୁ ମୁଁ ନିଶ୍ଚିତ କହୁଛି। ଏହାପରେ ଭଗବାନ ତାଙ୍କର ଅଲୌକିକ ଏବଂ ସୁନ୍ଦର ମହିମାର ମନମୋହକ ବର୍ଣ୍ଣନା ସବୁ ଶ୍ରେଷ୍ଠ ପଦାର୍ଥ, ବ୍ୟକ୍ତି ଆଉ କ୍ରିୟା ମାଧ୍ୟମରେ କରୁଛନ୍ତି।
ଯାହା ତାଙ୍କର ବିଶାଳ ବୈଭବକୁ ପ୍ରଦର୍ଶିତ କରୁଛି। ଏହାକୁ ଆପଣ ବହୁତ ଧ୍ୟାନପୂର୍ବକ ଶୁଣନ୍ତୁ। ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ମୁଁ ସବୁ ଜୀବିତ ପ୍ରାଣୀମାନଙ୍କ ହୃଦୟରେ ଅଛି। ମୁଁ ହିଁ ସମସ୍ତ ଜୀବଙ୍କର ଆଦି, ମଧ୍ୟ ଆଉ ଅନ୍ତ ଅଟେ। ମୁଁ ବିଷ୍ଣୁ ଅଟେ। ପ୍ରକାଶବାନ ପଦାର୍ଥ ମଧ୍ୟରେ ସୂର୍ଯ୍ୟ ଆଉ ଚନ୍ଦ୍ର ଅଟେ। ବେଦ ମଧ୍ୟରେ ସାମବେଦ, ଦେବତାମାନଙ୍କ ମଧ୍ୟରେ ସ୍ୱର୍ଗର ରାଜା ଇନ୍ଦ୍ର ଅଟେ। ଇନ୍ଦ୍ରିୟମାନଙ୍କ ମଧ୍ୟରେ ମନ ଆଉ ଜୀବିତ ପ୍ରାଣୀମାନଙ୍କର ଚେତନା ଅଟେ। ରୁଦ୍ରମାନଙ୍କ ମଧ୍ୟରେ ଶଙ୍କର, ଯକ୍ଷମାନଙ୍କ ମଧ୍ୟରେ କୁବେର, ବସୁମାନଙ୍କ ମଧ୍ୟରେ ଅଗ୍ନି ଆଉ ପର୍ବତ ମଧ୍ୟରେ ମେରୁ ଅଟେ। ହେ ଅର୍ଜୁନ, ପୁରୋହିତ ମଧ୍ୟରେ ମୋତେ ବୃହସ୍ପତି ବୋଲି ଜାଣ। ସେନାନାୟକ ମଧ୍ୟରେ କାର୍ତ୍ତିକେୟ ଆଉ ଜଳାଶୟରେ ସମୁଦ୍ର ଅଟେ। ମହର୍ଷି ମଧ୍ୟରେ ଭୃଗୁ, ଧ୍ୱନି ମଧ୍ୟରେ ଦିବ୍ୟ ଓମ୍କାର ଅଟେ। ଯଜ୍ଞରେ ଗୁଜରଣ ହେଉଥିବା ପବିତ୍ର ନାମ ଅଟେ। ଅଚଳ ପଦାର୍ଥରେ ମୁଁ ହିମାଳୟ ଅଟେ। ବୃକ୍ଷ ମଧ୍ୟରେ ବରଗଛ, ଦେବଋଷି ମଧ୍ୟରେ ମୁଁ ନାରଦ ଅଟେ। ଗନ୍ଧ ମଧ୍ୟରେ ମୁଁ ଚିତ୍ରରଥ ଅଟେ। ସିଦ୍ଧପୁରୁଷ ମଧ୍ୟରେ ମୁଁ କପିଳ ମୁନି ଅଟେ। ଅଶ୍ୱମାନଙ୍କ ମଧ୍ୟରେ ଉଚ୍ଚୈଶ୍ରବା, ହସ୍ତୀମାନଙ୍କ ମଧ୍ୟରେ ଐରାବତ ଆଉ ମନୁଷ୍ୟ ମଧ୍ୟରେ ମୁଁ ରାଜା ଅଟେ। ଶସ୍ତ୍ରରେ ମୁଁ ବଜ୍ର ଅଟେ ଆଉ ଗାଈ ମଧ୍ୟରେ କାମଧେନୁ। ମୁଁ ଶାସ୍ତ୍ରୋକ୍ତ ରୀତିରେ ସନ୍ତାନ ଉତ୍ପତ୍ତିର ହେତୁ କାମଦେବ ଅଟେ। ସର୍ପମାନଙ୍କ ମଧ୍ୟରେ ବାସୁକୀ ଅଟେ। ଜଳଚରରେ ବରୁଣ, ପିତୃମାନଙ୍କ ମଧ୍ୟରେ ଆର୍ଯ୍ୟମା ଅଟେ। ଶାସକମାନଙ୍କ ମଧ୍ୟରେ ମୃତ୍ୟୁର ଦେବତା ଯମ ଅଟେ। ଦୈତ୍ୟମାନଙ୍କ ମଧ୍ୟରେ ପ୍ରହ୍ଲାଦ, ଦମନକର୍ତ୍ତା ମଧ୍ୟରେ କାଳ, ପଶୁମାନଙ୍କ ମଧ୍ୟରେ ଜଙ୍ଗଲର ରାଜା ସିଂହ ଏବଂ ପକ୍ଷୀ ମଧ୍ୟରେ ଗରୁଡ଼ ଅଟେ। ପବିତ୍ରକାରୀ ମଧ୍ୟରେ ମୁଁ ବାୟୁ ଅଟେ। ଶସ୍ତ୍ରଧାରୀ ମଧ୍ୟରେ ମୁଁ ଭଗବାନ ଶ୍ରୀରାମ ଅଟେ। ମତ୍ସ୍ୟମାନଙ୍କ ମଧ୍ୟରେ ମଗର, ନଦୀମାନଙ୍କ ମଧ୍ୟରେ ପାବନୀ ଗଙ୍ଗା ଅଟେ। ହେ ଅର୍ଜୁନ, ସୃଷ୍ଟିର ଆଦି, ମଧ୍ୟ ଆଉ ଅନ୍ତ ମୁଁ ହିଁ ଅଟେ। ସବୁ ବିଦ୍ୟାମାନଙ୍କ ମଧ୍ୟରେ ମୁଁ ଆଧ୍ୟାତ୍ମିକ ବିଦ୍ୟା ଅର୍ଥାତ୍ ବ୍ରହ୍ମବିଦ୍ୟା ଅଟେ। ତର୍କ ମଧ୍ୟରେ ତାର୍କିକ ନିଷ୍କର୍ଷ ଅଟେ। ଅକ୍ଷର ମଧ୍ୟରେ ପ୍ରଥମ ଅକ୍ଷର ଅ ଅଟେ। ବ୍ୟାକରଣ ସମାସରେ ଦ୍ୱନ୍ଦ୍ୱ ଅଟେ। ମୁଁ ଶାଶ୍ୱତ କାଳ ଅଟେ। ସ୍ରଷ୍ଟା ମଧ୍ୟରେ ବ୍ରହ୍ମା ଆଉ ସର୍ବପକ୍ଷରେ ମୃତ୍ୟୁ ଅଟେ ଏବଂ ଭବିଷ୍ୟତରେ ହେବାକୁ ଥିବା ଅସ୍ତିତ୍ୱକୁ ଉତ୍ପନ୍ନ କରିବା ବାଲା ମୂଳ ହିଁ ମୁଁ ହିଁ ଅଟେ। ସ୍ତ୍ରୀମାନଙ୍କର ଗୁଣ ମଧ୍ୟରେ କୀର୍ତ୍ତି, ଶ୍ରୀ, ବାକ୍, ସ୍ମୃତି, ମେଧା, ଧୃତି ଏବଂ କ୍ଷମା ଅଟେ। ଗାୟନଯୋଗ୍ୟ ଶ୍ରୁତିମାନଙ୍କ ମଧ୍ୟରେ ବୃହତ୍ ସାମ, ଛନ୍ଦ ମଧ୍ୟରେ ଗାୟତ୍ରୀ ଛନ୍ଦ, 12 ମାସରେ ଶ୍ରେଷ୍ଠ ମାର୍ଗଶିର ଅଟେ ଆଉ ଋତୁ ମଧ୍ୟରେ ବସନ୍ତ ଅଟେ। ଛଳନାକାରୀକ ମଧ୍ୟରେ ଜୁଆ, ତେଜସ୍ୱୀ ମଧ୍ୟରେ ପୌରସର ତେଜ, ବିଜେତା ମଧ୍ୟରେ ବିଜୟ, ସଂକଳ୍ପକାରୀକ ମଧ୍ୟରେ ସଂକଳ୍ପ ଆଉ ଧର୍ମାତ୍ମାଙ୍କର ଧର୍ମ ଅଟେ। ବୃଷ୍ଣିବର୍ଷୀୟମାନଙ୍କ ମଧ୍ୟରେ ବାସୁଦେବ ଅର୍ଥାତ୍ ମୁଁ ସ୍ୱୟଂ ତୁମ ସଖା, ଆଉ ପାଣ୍ଡବମାନଙ୍କ ମଧ୍ୟରେ ତୁମେ ଅର୍ଥାତ୍ ଅର୍ଜୁନ ଅଟେ। ଋଷି ମଧ୍ୟରେ ବେଦବ୍ୟାସ, ବିଚାରକ ମଧ୍ୟରେ ଶୁକ୍ରାଚାର୍ଯ୍ୟ, ଦମନକାରୀଙ୍କର ଦଣ୍ଡ, ବିଜୟକାମୀମାନଙ୍କର ନୀତି, ଗୋପନଯୋଗ୍ୟ ରହସ୍ୟ ମଧ୍ୟରେ ମୌନ ଆଉ ବୁଦ୍ଧି ମଧ୍ୟରେ ତତ୍ତ୍ୱଜ୍ଞାନ ବା ବିବେକ ଅଟେ। ସକଳ ପ୍ରାଣୀଙ୍କର ଜନକ ବୀଜ ଅଟେ, କାରଣ ଏମିତି କୌଣସି ଚର ବା ଅଚର ପ୍ରାଣୀ ସଂସାରରେ ନାହିଁ ଯିଏକି ମୋ ବିନା ରହିପାରିବ। ହେ ଶତ୍ରୁ ବିଜେତା, ମୋର ଦିବ୍ୟ ବିଭୂତିର କୌଣସି ଅନ୍ତ ନାହିଁ। ମୁଁ ତୁମକୁ ଯାହା କିଛି ବି କହିଲି, ଏସବୁ ମୋର ଅନନ୍ତ ମହିମାର କେବଳ ଏକ ସଂକେତ ଅଟେ। ତୁମେ ଯାହାକୁ ସୌନ୍ଦର୍ଯ୍ୟ, ଐଶ୍ୱର୍ଯ୍ୟ କିମ୍ବା ତେଜ ରୂପରେ ଦେଖୁଛ, ସେସବୁ ମୋ ତେଜର ଆଂଶିକ ମାତ୍ର ଅଟେ। ଦର୍ଶକ ବନ୍ଧୁ, ଏହି ଅନ୍ତିମ ଅଧ୍ୟାୟରେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଏ ପ୍ରକାର ବିସ୍ତୃତ ଜ୍ଞାନର କ'ଣ ଆବଶ୍ୟକତା ଅଛି? ମୋତେ ସମ୍ପୂର୍ଣ୍ଣ ଭାବେ ଜାଣିବା ତୋର କୌଣସି କାମରେ ଲାଗିବ ନାହିଁ। କେବଳ ଏତିକି ବୁଝିଯାଅ ଯେ ମୁଁ ଏହି ସମ୍ପୂର୍ଣ୍ଣ ଜଗତକୁ ନିଜ ଯୋଗଶକ୍ତିର ଏକ ଅଂଶ ମାତ୍ର ଦ୍ୱାରା ଧାରଣ କରିଛି। ଅର୍ଥାତ୍ ଏହି ସଂସାର କେବଳ ମୋର ଏକ ଛୋଟ ଅଂଶ ଦ୍ୱାରା ଚାଲିଛି। ଦର୍ଶକ ବନ୍ଧୁ, ଏହି ଅଧ୍ୟାୟରେ ଆପଣମାନେ ଜାଣିଲେ ଯେ ଏମିତି କୌଣସି ସ୍ଥାନ ନାହିଁ ଯେଉଁଠାରେ ଭଗବାନ ନାହାନ୍ତି। ଆଉ ଶ୍ରୀକୃଷ୍ଣ ଏହା ମଧ୍ୟ କହିଛନ୍ତି ଯେ ନା ଅର୍ଜୁନକୁ ଭଗବାନଙ୍କୁ ପୁରା ଜାଣିବାର ଆବଶ୍ୟକତା ଅଛି, ଆଉ ନା ସେ କେବେ ଭଗବାନଙ୍କୁ ବିସ୍ତାର ରୂପରେ ଜାଣିପାରିବେ।
ଆପଣ ମଧ୍ୟ ଆପଣଙ୍କ ଜୀବନରେ ଏସବୁ କଥାକୁ ଯୋଡ଼ି ଦେଖିପାରିବେ। ଯେମିତିକି ଭଗବାନ କହିଲେ ଯେ ମୁଁ ଅନନ୍ତ ଅଟେ, ଆଉ ତୁମେ ସେତିକି ହିଁ ଜାଣ ଯେତିକି ତୁମ ପାଇଁ ଜରୁରୀ ଅଟେ। ଠିକ୍ ସେହିପରି ମୁଁ ମଧ୍ୟ ମୋ ଜୀବନରେ ସେହି ଜିନିଷ ଉପରେ ମୋର ଶକ୍ତିକୁ ବ୍ୟର୍ଥ କରିବା ଉଚିତ ନୁହେଁ ଯାହାକୁ ଜାଣିବା ମୋ ପାଇଁ ଜରୁରୀ ନୁହେଁ। କେବଳ ଏତିକି ଧ୍ୟାନ ରଖନ୍ତୁ ଯେ ଏମିତି କେଉଁ ଜ୍ଞାନ ଅଛି ଯାହା ଆମକୁ ଆମର ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚାଇ ପାରିବ। ଆମକୁ କେବଳ ସେତିକି ଜ୍ଞାନ ଅର୍ଜନ କରି ନିଜ କର୍ମରେ ଲାଗିଯିବା ଉଚିତ। ସବୁ କଥାରେ ମୁଣ୍ଡ ପୂରାଇ ବିଚଳିତ ହେବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଶ୍ରୀମଦ ଭଗବତ ଗୀତାର 10ମ ଅଧ୍ୟାୟର ଏହି ସରଳ ବ୍ୟାଖ୍ୟା ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଏହି ଅଧ୍ୟାୟରୁ ଆପଣ କ'ଣ ଶିଖିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଆପଣଙ୍କ ବନ୍ଧୁମାନଙ୍କୁ ନିଶ୍ଚୟ ସେୟାର କରିବେ। ଆଉ ଚିନ୍ତନ ଟିଭିକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।